ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ସପ୍ତମ ଶ୍ରେଣୀ ସଂସ୍କୃତ ବହିର ସପ୍ତଦଶ ପାଠରେ ଥିବା ଆମ୍ ନ ବା ପ୍ରୟୋଗ, ଅର୍ଥାତ୍ ହଁ ବା ନା ବ୍ୟବହାର ବିଷୟଟିକୁ ଆଲୋଚନା କରିବା। ତା ସହିତ ଅଭ୍ୟାସ କାର୍ଯ୍ୟ ମଧ୍ୟ ଆରମ୍ଭ କରିବା। ତୁମ ବହି ଦେଖ ପିଲାମାନେ, କ'ଣ ଅଛି? ଏଷଃ ବାଳକଃ ବା, ଏଇଟା ଗୋଟିଏ ବାଳକ ନା? ଆମ୍ ଏଷଃ ବାଳକଃ, ହଁ, ଏଇଟା ଗୋଟିଏ ବାଳକ। ସହ ଗଜଃ ବା, ସେଇଟା ଗୋଟିଏ ହାତୀ ନା? ଆମ୍ ସହ ଗଜଃ, ହଁ, ଏଇଟା ହାତୀ। ତାପରେ ଦେଖ କ'ଣ ଅଛି? ଏଷା ଓଜା ବା, ଏଇଟା ଗୋଟିଏ ଛେଳି କି? ନ, ଏଷା ଧେନୁ, ନା, ଏଇଟା ଗୋଟିଏ ଗାଈ। ତତ୍ ଲୋକଯାନଂ ବା, ଏଇଟା ଗୋଟିଏ ବସ୍ କି? ନ, ତଦ୍ ବିମାନମ୍, ନା, ଏଇଟା ଗୋଟିଏ ଉଡ଼ାଜାହାଜ। ଏତତ୍ ପୁଷ୍ପଂ ବା, ଏଇଟା ଗୋଟିଏ ଫୁଲ କି? ନ, ଏତତ୍ ପତ୍ରମ୍, ନା, ଏଇଟା ଗୋଟିଏ ପତ୍ର। ଏତେ ଗଜାହା ବା, ଏଗୁଡ଼ାକ ହାତୀ କି? ନ, ଏତେ ଅଶ୍ୱା, ନା, ଏଗୁଡ଼ାକ ଘୋଡ଼ା। ତେ ବୃକ୍ଷାହା ବା, ସେଗୁଡ଼ିକ ବୃକ୍ଷ ନା? ଆମ୍ ତେ ବୃକ୍ଷା, ହଁ, ସେଗୁଡ଼ିକ ବୃକ୍ଷ। ଏତାହା ମାଳାହା ବା, ଏଗୁଡ଼ିକ ମାଳା ନା? ଆମ୍ ଏତାହା ମାଳା, ହଁ, ଏଗୁଡ଼ିକ ମାଳା। ତାହା ଗଦାହା ବା, ସେଗୁଡ଼ିକ ଗଦା ନା? ଆମ୍ ତା ଗଦାହା, ହଁ, ସେଗୁଡ଼ିକ ଗଦା। ଏତାନି ପୁଷ୍ପାଣି ବା, ଏଗୁଡ଼ିକ ଫୁଲ ନା? ଆମ୍ ଏତାନି ପୁଷ୍ପାଣି, ହଁ, ଏଗୁଡ଼ିକ ଫୁଲ। ତାନି କୈରବାଣୀ ବା, ସେଗୁଡ଼ିକ କଇଁ ଫୁଲ ନା? ନ, ତାନି କମଳାନି, ନା, ସେଗୁଡ଼ିକ ପଦ୍ମ ଫୁଲ। ବାଳକଃ ନୃତ୍ୟତି ବା, ବାଳକ ନାଚୁଛି ନା? ନ, ବାଳକଃ ନ ନୃତ୍ୟତି, ନା, ବାଳକ ନାଚୁନାହିଁ। ବାଳିକା ନୃତ୍ୟତି, ବାଳିକା ନାଚୁଅଛି। ଛାତ୍ରଃ ପଠତି ବା, ପିଲାଟି ପଢ଼ୁଛି ନା? ଆମ୍ ଛାତ୍ର ପଠତି, ହଁ, ପିଲାଟି ପଢ଼ୁଛି। ପିଲାମାନେ, ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର ଦେଖ କ'ଣ ଅଛି? କୋଷ୍ଠକସ୍ଥଂ ଚିହ୍ନଂ ପଶ୍ୟତୁ, ଉଚିତ ବାକ୍ୟାନି ଲିଖତୁ। କୋଠରୀରେ ଥିବା ଚିହ୍ନ ଦେଖ, ଠିକ୍ ବାକ୍ୟ ଲେଖ। ଦେଖ କ'ଣ କହିଛି ନା, କୋଠରୀରେ ଥିବା ଚିହ୍ନ ଦେଖ, ଠିକ୍ ବାକ୍ୟ ଲେଖ। ତାହେଲେ ଠିକ୍ ଚିହ୍ନ ଯେଟା ଅଛି ସେଟା ଠିକ୍, ଭୁଲ ଚିହ୍ନ ଥିବ ଯେଟା ସେଟା ଆମର ଭୁଲ ହେବ। ଯେମିତି ଗୋଟେ ଉଦାହରଣ ଦେଇଛି ଦେଖ, କ ନମ୍ବର, ଗୋପବନ୍ଧୁ ଦେଶଭକ୍ତ ବା, ଗୋପବନ୍ଧୁ ଦେଶଭକ୍ତ ନା? ଆମ୍ ସ ଦେଶଭକ୍ତ, ହଁ, ସେ ଦେଶଭକ୍ତ, ଠିକ୍ ଚିହ୍ନ ଅଛି ନା? ସ ସନ୍ନ୍ୟାସୀ ନ, ସେ ସନ୍ନ୍ୟାସୀ ନୁହନ୍ତି, ଏଇଟା ଦେଖ ଛକ ଚିହ୍ନ ଅଛି, ଭୁଲ। ଖ ନମ୍ବର, ଶ୍ରୀଧର ଛାତ୍ର ବା, ଶ୍ରୀଧର ଛାତ୍ର ନା? ଆମ୍ ସହ ଛାତ୍ର, ହଁ, ସେ ଛାତ୍ର। ସ ବୈଦ୍ୟ ନ, ସେ ବୈଦ୍ୟ ନୁହେଁ। ଗ ନମ୍ବର ସେମିତି ଦେଖ, ପ୍ରତିଭା ସମାଜସେବିକା ବା, ପ୍ରତିଭା ସମାଜସେବୀ ନା? ନ, ସା ଶିକ୍ଷିକା, ନା, ସେ ଶିକ୍ଷୟିତ୍ରୀ। ସା ସମାଜସେବୀ ନ, ସେ ସମାଜସେବୀ ନୁହେଁ। ଘ ନମ୍ବର, ସୁରେଶ ଚିତ୍ରକାର ବା, ସୁରେଶ ଚିତ୍ରକାର ନା? ଆମ୍ ସ ଚିତ୍ରକାର, ହଁ, ସେ ଚିତ୍ରକାର। ସ କର୍ମକାର ନ, ସେ କର୍ମକାର ନୁହେଁ। ୱ ନମ୍ବର, ନରେନ୍ଦ୍ର ଶିକ୍ଷକ ବା, ନରେନ୍ଦ୍ର ଶିକ୍ଷକ ନା? ନ, ସହ ସେବକ, ନା, ସେ ସେବକ। ସ ଶିକ୍ଷକ ନ, ସେ ଶିକ୍ଷକ ନୁହନ୍ତି। ଚ ନମ୍ବର, ଅବଦୁଲ କାଲାମ ବୈଜ୍ଞାନିକ ବା, ଅବଦୁଲ କାଲାମ ବୈଜ୍ଞାନିକ ନା? ଆମ୍ ସ ବୈଜ୍ଞାନିକ, ହଁ, ସେ ବୈଜ୍ଞାନିକ। ସ ସୈନିକ ନ, ସେ ସୈନିକ ନୁହନ୍ତି। 2 ନମ୍ବର ଦେଖ କ'ଣ ଅଛି? ବାକ୍ୟାନି ରଚୟତୁ, ବାକ୍ୟ ରଚନା କର। ତାମାନେ ଆମେ ବାକ୍ୟ ଗଠନ କରିବା। କ'ଣ ଅଛି? ସହ, ଆମେ କ'ଣ ଲେଖିବା ନା ସହ ଗ୍ରାମେ ଅବସତ। ଆମ୍ କ'ଣ ଲେଖିବା? ଆମ୍ ଏତାନି ପୁଷ୍ପାଣି। ପୁଷ୍ପାଣିର କ'ଣ ଲେଖିବା? ଏତା ଏତାନି ପୁଷ୍ପାଣି ବା। ନୃତ୍ୟତି, ବାଳିକା ନୃତ୍ୟତି। ପଠତି କ'ଣ ଲେଖିବା? ଜନଃ ଗ୍ରନ୍ଥଂ ପଠତି। ଧନ୍ୟବାଦ।